ହେରାତ ସହରରେ ଏକ ମସଜିଦରେ ବିସ୍ଫୋରଣ ଘଟି 20 ଜଣଙ୍କର ମୃତ୍ୟୁ ହୋଇଛି। ହେରାତ ସହରରେ ଥିବା ଜବାଦିଆ ମସଜିଦରେ ହୋଇଥିବା ଏହି ବିସ୍ଫୋରଣରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ସହ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇରାନ ସୀମାକୁ ଲାଗି ରହିଥିବା ହେରାତ ସହରର ଏହି ମସଜିଦକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିଲା। ମସଜିଦର ପ୍ରବେଶ ଦ୍ୱାରରେ ଏହି ବିସ୍ଫୋରଣ ଘଟିଥିଲା। ବାଲୁକା କଳାରେ ସ୍ୱଚ୍ଛତା ସମ୍ପର୍କରେ ସଚେତନତା ଆଣିଥିବା ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବଲିଉଡ ତାରକା ଅକ୍ଷୟ କୁମାର ଶୁଭେଚ୍ଛା ଜଣାଇଛନ୍ତି। ବାଲୁକା କଳାରେ ସେ ଆରମ୍ଭ କରିଥିବା ଏଭଳି ନିଆରା ଅଭିଯାନ ବାସ୍ତବରେ ପ୍ରଣିଧାନ ଯୋଗ୍ୟ ବୋଲି ଅକ୍ଷୟ କୁମାର ଟ୍ୱିଟ୍ ଜରିଆରେ ସୁଦର୍ଶନଙ୍କୁ ଜଣାଇଛନ୍ତି। ପୁରୀ ସମୁଦ୍ର କୂଳରେ ପ୍ରଦର୍ଶିତ ବାଲୁକା କଳା ମାଧ୍ୟମରେ ଶ୍ରୀ ପଟ୍ଟନାୟକ ପାଇଖାନା ବ୍ୟବହାର କରିବା ପାଇଁ ସଚେତନ କରାଇବା ସହ ବାହାରେ ମଳତ୍ୟାଗ ନ କରିବା ପାଇଁ ମଧ୍ୟ ଚେତାଇ ଦେଇଥିଲେ। ଏଥିପାଇଁ ଅକ୍ଷୟ କୁମାରଙ୍କ ସମେତ ଆକାଶ ଦାସନାୟକ ଓ ପରମ ଆୟାରଙ୍କ ପରି ଶତାଧିକ ଚର୍ଚ୍ଚିତ ଚେହେରା ସୁଦର୍ଶନଙ୍କୁ ପ୍ରଶଂସା କରିଛନ୍ତି। ରାଜଧାନୀକୁ ପୁଣି ଲେଉଟିଲା ସ୍ୱାଇନ୍ ଫ୍ଲୁ। ଗତ 2 ଦିନ ମଧ୍ୟରେ ଭୁବନେଶ୍ୱରରେ 5 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବା ଜଣାପଡ଼ିଛି। ଏମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଭାବେ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଗତକାଲି 3 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 2 ଜଣ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ରୋଗୀମାନଙ୍କ ମଧ୍ୟରେ କଳାହାଣ୍ଡିରୁ ଜଣେ, ଜଗତସିଂହପୁରରୁ ଜଣେ ଓ ଭୁବନେଶ୍ୱରରୁ 2 ଜଣ ରୋଗୀ ଅଛନ୍ତି। ତେବେ ଅନ୍ୟ ଜଣଙ୍କ ଠିକଣା ମିଳିପାରିନାହିଁ। ପଶ୍ଚିମ ଓଡ଼ିଶାରେ ତେଜୁଛି କୋଶଳୀ ଭାଷା ଆନ୍ଦୋଳନ। ଏନେଇ ଆଜି ବରଗଡ଼ ଜିଲ୍ଲାରେ ଭାଷାର କବି, ଲେଖକ, କଳାକାରମାନଙ୍କ ସହ ବରଗଡ଼ ବିଧାୟକ ଗାନ୍ଧୀ ଛକରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଏଥିସହ କୋଶଳୀ ଭାଷାକୁ ମାନ୍ୟତା ଦେବା ପାଇଁ ଦାବି କରାଯାଇଛି। ପୁରୀ ଭିଆଇପି ରୋଡସ୍ଥିତ ସଦର ଥାନା ନିକଟରେ 2 ଦିନ ତଳେ ଖୋଲିଥିବା ମଦ ଦୋକାନକୁ ତୁରନ୍ତ ଉଚ୍ଛେଦ କିମ୍ବା ସ୍ଥାନାନ୍ତର କରିବା ପାଇଁ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ତେବେ ମଦ ଦୋକାନ ଚାରିପଟେ ବହୁ ଶିକ୍ଷାନୁଷ୍ଠାନ ଥିବାରୁ ଏହାକୁ ତୁରନ୍ତ ହଟାଇବା ପାଇଁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲାରେ କେମିତି ଚାଲିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଏହାର ଅନୁଧ୍ୟାନ କରିବା ପାଇଁ ରାୟଗଡ଼ା ଗସ୍ତ କରିଛନ୍ତି ଶିକ୍ଷା ସଚିବ ରଞ୍ଜନା ଚୋପ୍ରା। ଶିକ୍ଷା ସଚିବ ପ୍ରଥମେ ରାୟଗଡ଼ା ବ୍ଲକରେ ଥିବା ଭାକୁରଗୁଡ଼ା ସ୍କୁଲ ଓ ବିଷମ କଟକ ବ୍ଲକର ଡାଇଟ୍ ସ୍କୁଲ ଓ ନୋଡାଲ ଉଚ୍ଚ ବିଦ୍ୟାଳୟ ଭିତ୍ତିଭୂମି, ପରିମଳ ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କୁ କେମିତି ଶିକ୍ଷା ପ୍ରଦାନ କରାଯାଉଛି ସେ ସଂକ୍ରାନ୍ତରେ ଶିକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି। ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ଆସନ୍ତା ନଭେମ୍ବର 4 ତାରିଖରେ ନ୍ୟୁଜିଲାଣ୍ଡ ଓ ଇଣ୍ଡିଆ ମଧ୍ୟରେ ଏହି ଟି-20 ମ୍ୟାଚ୍ ଖେଳାଯିବ। ଏନେଇ ଓସିଏର ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 19 ତାରିଖରେ ଏଠାରେ ଭାରତ ଇଂଲଣ୍ଡ ମଧ୍ୟରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ଦିନିକିଆ ମ୍ୟାଚ୍କୁ ଘରୋଇ ଦଳ ଜିତି ନେଇଥିଲା।